କୋଲଡ୍ରିଙ୍କସ୍ ଆମ ସଭିଙ୍କ ପ୍ରିୟ ଅଟେ, ସେ ଯେକୌଣସି କମ୍ପାନୀର କୋଲଡ୍ରିଙ୍କସ୍ ହେଉଥାଉ ନା କାହିଁକି। ଆମେ ଜାଣିଛେ କୋଲଡ୍ରିଙ୍କସ୍ ଆମ ଶରୀର ପାଇଁ ହାନିକାରକ, କିନ୍ତୁ ସବୁକିଛି ଜାଣିବା ପରେ ବି ଆମେ କୋଲଡ୍ରିଙ୍କସର ସେବନ କରିଥାଉ। ଟିଭିରେ କୋଲଡ୍ରିଙ୍କସର ଆକର୍ଷଣୀୟ ବିଜ୍ଞାପନ ଏବଂ ଆମ ଆଖପାଖରେ କୋଲଡ୍ରିଙ୍କସ୍ ପ୍ରତି ଲୋକମାନଙ୍କର ଅହେତୁକ ସେବନ ଦେଖି ଆମ ମନ ଭିତରେ କୋଲଡ୍ରିଙ୍କସ୍ ପିଇବାର ଇଚ୍ଛା ଜାଗି ଉଠେ। ଅଧିକାଂଶ ଗରମ ଦିନରେ ଶରୀରକୁ ଥଣ୍ଡା କରିବା ଏବଂ ଶୋଷ ମେଣ୍ଟାଇବା ପାଇଁ ଲୋକେ କୋଲଡ୍ରିଙ୍କସର ସେବନ କରିଥାନ୍ତି। କିନ୍ତୁ କୋଲଡ୍ରିଙ୍କସରେ କାର୍ବୋନେଟେଡ୍ ୱାଟର, ଚିନି, ହାନିକାରକ ଏସିଡ୍ ଏବଂ କୃତ୍ରିମ ରଙ୍ଗ ଆଦି ବହୁ ମାତ୍ରାରେ ମିଳିଥାଏ, ଯାହା ଆମ ଶରୀରକୁ ଥଣ୍ଡା କରିବା ପରିବର୍ତ୍ତେ ପେଟରେ ଏସିଡ୍ର ମାତ୍ରା ଏବଂ ସୁଗାର ଲେଭେଲକୁ ବଢ଼ାଇ ଦିଏ। ଯେଉଁ ଲୋକମାନେ ଅତ୍ୟଧିକ ମାତ୍ରାରେ କୋଲଡ୍ରିଙ୍କସର ସେବନ କରିଥାନ୍ତି, ସେମାନଙ୍କୁ ଜଣା ବି ନଥାଏ ତାଙ୍କ ଶରୀରରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ତାହା କେବଳ ଆଉ କେବଳ କୋଲଡ୍ରିଙ୍କସ୍ ପାଇଁ ହିଁ ହେଉଛି। ଏତେ ସବୁ ହାନିକାରକ ତତ୍ତ୍ୱରେ ଭରି ରହିଥିବାରୁ ଏହା ଆମ ଶରୀରରେ ପ୍ରବେଶ କରିବା ମାତ୍ରେ 5 ମିନିଟ୍ ଭିତରେ ତାର ପାର୍ଶ୍ୱ ପ୍ରତିକ୍ରିୟା ଆରମ୍ଭ କରିଦିଏ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା କୋଲଡ୍ରିଙ୍କସ୍ ପିଇବାର ଘଣ୍ଟାଏ ଭିତରେ ଆମ ଶରୀରରେ କ'ଣ କ'ଣ ହୋଇଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, କୋଲଡ୍ରିଙ୍କସ୍ ପିଇବା ଚିନି ଖାଇବା ସହ ସମାନ ହୋଇଥାଏ। ଗୋଟେ 300ରୁ 350 ml କୋଲ୍ଡ ଡ୍ରିଙ୍କର ବୋଟଲରେ ପାଖାପାଖି 35ରୁ 45 ଗ୍ରାମ ଚିନି ଭରି ରହିଥାଏ। ତେଣୁ ଯେତେବେଳେ ଆମେ କୋଲ୍ଡ ଡ୍ରିଙ୍କ ପିଇଥାନ୍ତି, ସେତେବେଳେ ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କରେ ପାଖାପାଖି 10ଟି ବଡ଼ ଚାମଚ ଚିନି ଆମ ଶରୀର ଭିତରେ ପ୍ରବେଶ କରିଥାଏ, ଯାହା ଆମ ଶରୀରରେ ତୁରନ୍ତ ଗ୍ଲୁକୋଜର ମାତ୍ରାକୁ ଏତେ ପରିମାଣରେ ବଢ଼ାଇ ଦିଏ, ଯେତିକି ପରିମାଣର ଗ୍ଲୁକୋଜ ଆମକୁ ପୁରା ଦିନରେ ଦରକାର ହେବା କଥା। ସାଧାରଣତଃ ଆମେ ଏତେ ମାତ୍ରାରେ ମିଠା ଖାଇପାରି ନଥାଉ, କାରଣ ଅତ୍ୟଧିକ ମାତ୍ରାରେ ମିଠା ଖାଇଲେ ଆମ ପେଟ ଭାରି ହୋଇଯାଏ। ଯଦି ଏତେ ମାତ୍ରାରେ ଚିନି ଶରୀର ମଧ୍ୟକୁ ଗୋଟେ ଥରରେ ଚାଲିଯାଏ, ଏହାଦ୍ୱାରା ଆମକୁ ବାନ୍ତି ଲାଗିବା ଭଳି ମନେ ହୁଏ। କିନ୍ତୁ କୋଲ୍ଡ ଡ୍ରିଙ୍କରେ ଏତେ ମାତ୍ରାରେ ଚିନି ଥାଇ ବି ଆମକୁ ଏମିତି କିଛି ଅନୁଭବ ହୋଇନଥାଏ, କାରଣ କୋଲ୍ଡ ଡ୍ରିଙ୍କରେ ବହୁ ମାତ୍ରାରେ ଫସ୍ଫରିକ୍ ଏସିଡ୍ ମିଶାଯାଏ, ଯାହାକି କୋଲ୍ଡ ଡ୍ରିଙ୍କସର ମିଠାକୁ କମ୍ କରିବାରେ ସାହାଯ୍ୟ କରିଥାଏ। କୋଲ୍ଡ ଡ୍ରିଙ୍କ ପିଇବାର 20 ମିନିଟ୍ ପରେ ଆମ ଶରୀରରେ ସୁଗାରର ମାତ୍ରା ଖୁବ୍ ଜଲ୍ଦି ବଢ଼ିବାକୁ ଲାଗେ, ଯାହାକୁ ହଜମ କରିବା ପାଇଁ ଆମ ଶରୀରରେ ଇନ୍ସୁଲିନର ପ୍ରଭାବ ବି ଅଧିକ ହୋଇଯାଏ। ଏକା ସାଥିରେ ଏତେ ସବୁ ପ୍ରକ୍ରିୟା ହେବା ଯୋଗୁଁ ଆମ ଲିଭର ଠିକ୍ ଭାବରେ ନିୟନ୍ତ୍ରଣ କରିପାରିନଥାଏ ଏବଂ ସୁଗାରର ମାତ୍ରା ଅଧିକ ହେବା କାରଣରୁ ଆମ ଶରୀର ସୁଗାରକୁ ହଜମ କରିପାରେ ନାହିଁ। ଫଳରେ ସୁଗାର ଚର୍ବିରେ ପରିବର୍ତ୍ତିତ ହୋଇଯାଏ। ଡ୍ରିଙ୍କସ୍ ଭିତରେ ସିଗାରେଟ୍, ଚାହା, କଫି ଆଦି ଭଳି କେଫିନ୍ ମିଳିଥାଏ। କୋଲ୍ଡ ଡ୍ରିଙ୍କସ୍ ପିଇବାର 40 ମିନିଟ୍ ପରେ କେଫିନ୍ ଆମ ପୁରା ଶରୀରରେ ଅବଜର୍ଭ ହୋଇଯାଏ। ଫଳରେ ଆମକୁ ନିଦ୍ରାରେ ବାଧା ଉପୁଜିଥାଏ, ଆଳସ୍ୟ ଦୂରେଇ ଯାଏ ଏବଂ ଆମେ ଆଗ ଅପେକ୍ଷା ଅଧିକ ଆକ୍ଟିଭ ହୋଇଯିବା ପରି ମନେ ହୁଏ। ଏହି ସମୟରେ ଆମ ଶରୀରରେ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯାଏ। ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଆମ ଲିଭର ଆହୁରି ସୁଗାର ରିଲିଜ୍ କରିଥାଏ। କୋଲ୍ଡ ଡ୍ରିଙ୍କ ପିଇବାର 50 ମିନିଟ୍ ପରେ ଆମକୁ ଖୁସି ପ୍ରଦାନ କରିବା ପାଇଁ ମସ୍ତିଷ୍କରେ ଡୋପାମିନ୍ କେମିକାଲର ମାତ୍ରା ବଢ଼ିଯାଏ, ଯାହାଦ୍ୱାରା ଆମେ ଖୁସି ଅନୁଭବ କରୁ। ନିଶା କରିବା ପରେ ଯେମିତି ଆମ ଶରୀରରେ ଖୁସିର ମାତ୍ରା ବଢ଼ିଯାଏ, ଠିକ୍ ସେହିପରି କୋଲ୍ଡ ଡ୍ରିଙ୍କସର ସେବନ ପରେ ମଧ୍ୟ ଆମକୁ ଖୁସି ଅନୁଭବ ହୁଏ। ଏହି କ୍ଷଣିକ ଖୁସି ପାଇଁ ଆମ ମସ୍ତିଷ୍କ ଆମକୁ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ ବାରମ୍ବାର ପ୍ରେରିତ କରିଥାଏ ଏବଂ ଧୀରେ ଧୀରେ ଏହା ଆମ ଅଭ୍ୟାସରେ ପଡ଼ିଯାଏ। କୋଲ୍ଡ ଡ୍ରିଙ୍କ ପିଇବାର 60 ମିନିଟ୍ ଅର୍ଥାତ୍ ଏକ ଘଣ୍ଟା ପରେ ଏଥିରେ ମହଜୁଦ ଫସ୍ଫରିକ୍ ଏସିଡ୍ ତାର କାମ ଦେଖାଇବା ଆରମ୍ଭ କରିଦିଏ। ଶରୀରରେ ଥିବା କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଜିଙ୍କ ଭଳି ଆବଶ୍ୟକ ତତ୍ତ୍ୱକୁ ଏହା ପରିସ୍ରା ଆକାରରେ ବାହାର କରିଦିଏ, ଯାହାଫଳରେ କୋଲ୍ଡ ଡ୍ରିଙ୍କ ସେବନର ଏକ ଘଣ୍ଟା ପରେ ଆମକୁ ପରିସ୍ରା ଯିବାକୁ ପଡ଼େ। ଏମିତିରେ ଆମ ଶରୀରରେ ମହଜୁଦ ଥିବା ପାଣି ଏବଂ କୋଲ୍ଡ ଡ୍ରିଙ୍କ ଜରିଆରେ ଶରୀରରେ ପ୍ରବେଶ କରିଥିବା ପାଣି ସବୁତକ ପରିସ୍ରା ଆକାରରେ ବାହାରିଯାଏ ଏବଂ ଶରୀରରେ ଜଳୀୟ ଅଂଶର ଅଭାବ ଦେଖାଯାଏ। କୋଲ୍ଡ ଡ୍ରିଙ୍କରେ କେଫିନ୍ ଏବଂ ଫସ୍ଫରିକ୍ ଏସିଡ୍ର ମାତ୍ରା ଅଧିକ ହେବା କାରଣରୁ ଆମ ଶରୀରରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଜିଙ୍କ ଭଳି ମିନେରାଲ୍ସର ଅଭାବ ଦେଖାଯାଏ, ଯାହାଦ୍ୱାରା ଆମ ହାଡ଼ ଏବଂ ମାଂସପେଶୀ ଦୁର୍ବଳ ହୋଇଯାଏ। ଶରୀରରେ ଏତେ ସବୁ ପ୍ରକ୍ରିୟା ଏକା ସାଙ୍ଗରେ ହେବା ଯୋଗୁଁ ଏକ ଘଣ୍ଟା ମଧ୍ୟରେ ଆମ ଶରୀର ଥକା ଅନୁଭବ କରେ ଏବଂ ଶରୀରରେ ଜଳୀୟ ଅଂଶ କମିଯିବା ଯୋଗୁଁ ଆମ ବଡି ଡିହାଇଡ୍ରେଟ୍ ହୋଇଯାଏ। କୋଲ୍ଡ ଡ୍ରିଙ୍କ ବନାଇବା ସମୟରେ କୌଣସି ବି ପ୍ରାକୃତିକ ଫଳର ରସକୁ ବ୍ୟବହାର କରାଯାଇନଥାଏ, ଅର୍ଥାତ୍ କୋଲ୍ଡ ଡ୍ରିଙ୍କରେ ଏମିତି କୌଣସି ପୋଷକ ତତ୍ତ୍ୱ ନଥାଏ ଯାହା ଆମ ଶରୀରକୁ ଫାଇଦା ପହଞ୍ଚାଇଥାଏ। ଦାନ୍ତ ଏବଂ ହାଡ଼ରେ କମଜୋରି ଆସିବା, ବ୍ରେଷ୍ଟ କ୍ୟାନ୍ସର, ଡାଇବେଟିସ୍, ପେଟରେ ଅଲସର, ଏସିଡିଟି, ହୃଦାଘାତ ଆଦି ଭଳି ଗମ୍ଭୀର ରୋଗ କୋଲ୍ଡଡ୍ରିଙ୍କସର ସେବନ କରିବା ଦ୍ୱାରା ହୋଇପାରେ। ବୈଜ୍ଞାନିକମାନଙ୍କ ମତରେ ଯେଉଁମାନେ ଅତ୍ୟଧିକ ମାତ୍ରାରେ କୋଲ୍ଡଡ୍ରିଙ୍କସର ସେବନ କରନ୍ତି, ଅନ୍ୟମାନଙ୍କ ତୁଳନାରେ ସେମାନଙ୍କ ଶରୀରରେ ଆବଶ୍ୟକୀୟ ପୋଷକ ତତ୍ତ୍ୱର ଘୋର ଅଭାବ ଦେଖାଯାଏ ଏବଂ ଖୁବ୍ କମ୍ ବୟସରୁ ବୃଦ୍ଧାବସ୍ଥା ମାଡ଼ି ଆସେ। କୋଲ୍ଡଡ୍ରିଙ୍କ କିଣିବା ବହୁତ ରୋଗକୁ ନିଜ ଆଡ଼କୁ ଆମନ୍ତ୍ରିତ କରିବା ସହିତ ସମାନ। ତେଣୁ ଏହାକୁ ତମ୍ବାକୁ, ସିଗାରେଟ, ଚାହା, କଫି ଆଦି ଭଳି ହାନିକାରକ ଦ୍ରବ୍ୟ ସହିତ ତୁଳନା କରିବା ଉଚିତ। ସ୍ୱାସ୍ଥ୍ୟକାରଙ୍କ ମତରେ ଯେଉଁମାନେ ମଦରେ କୋଲ୍ଡଡ୍ରିଙ୍କସ୍ ମିଶାଇ ସେବନ କରନ୍ତି, ସେମାନଙ୍କ ଲିଭର ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। ତେଣୁ ପିଇବା ପାଇଁ ସବୁବେଳେ ଫଳରସ, ସରବତ ଆଦିକୁ ଆପଣାନ୍ତୁ। ଚାହା, କଫି, କୋଲ୍ଡଡ୍ରିଙ୍କ ଆଦିକୁ ଆଜି ହିଁ ତ୍ୟାଗ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।